ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ଏ ବିଚରାର ରାସନ କାର୍ଡ଼ରେ ତା ନାଁଟା ଦତ୍ତ ଜାଗାରେ କୁତ୍ତା ହେଇଯାଇଛି। ତେଣୁ ସେ ଅଭିନବ ଭାବରେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ନିଜର ଦାବି ଉପସ୍ଥାପନ କରୁଛି ଭୁକି ଭୁକି। ମୁଁ ଭିଡ଼ିଓ ଦେଖିବା ପାଖରୁ ହସୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବାକୁ ଅନୁରୋଧ। ଦତ୍ତ ଜାଗାରେ କୁତ୍ତା କରିଦେଲା ପରେ କୁକୁର ଭଳିଆ ଭୁକି ଭୁକି କରେକ୍ସନ କର। ଭଗବାନ, ଏ ପ୍ରକାର ଅଭିଯୋଗ ମାନେ ଏ ପ୍ରକାର ପ୍ରତିବାଦ, ଅଭିନବ ପ୍ରତିବାଦ ମୋ ଜୀବନର ଆଖି କଞ୍ଚେଇଲା ପାଖରୁ ଆଜି ପର୍ଯ୍ୟନ୍ତ ଦେଖିନି। ଆପଣମାନେ ବି ଦେଖ। ଦତ୍ତ ଜାଗାରେ କୁତ୍ତା ହେଲା ପରେ ସେ କୁତ୍ତା ଜାଗାଟାକୁ ଚେଞ୍ଜ କରିବା ପାଇଁ ସେ ଅଫିସର ଆଗରେ କୁକୁର ଭଳିଆ ଭୁକୁଛି। ଯେତେ ପର୍ଯ୍ୟନ୍ତ ତାର ସାର୍ଟିଫିକେଟ ଚେଞ୍ଜ ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ଭୋକା ଛାଡ଼ିବ ନାହିଁ। ଗଲା ଏଥରକ ଅଫିସର ହରଡ଼ ଘଣାରେ, କୁଆଡ଼େ ଯିବେ, କାହାର ହେବେ, ଦେଖଣାହାରି ମାନେ ସବୁ ଦେଖୁଛନ୍ତି। ଘଟଣାଟି ଘଟିଛି ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲ ଯେହେତୁ ଗାଡ଼ିରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟବେଙ୍ଗଲ, ତେଣୁ ଏ ପ୍ରକାର ପରିସ୍ଥିତି ହେଇଛି। ମାନେ ଇଏ ବି ମଧ୍ୟ ଗୋଟେ ଗାନ୍ଧୀଗିରି, ଇଏ ବି ଅହିଂସା ଉପାୟରେ ନିଜର କରେକ୍ସନ କରୁଛି। ମାଡ଼ି ଚାଲ।